ମୁଁ ମୋ ମାଙ୍କୁ ବିକ୍ରି କରୁଛି, ମୋ ମାଆକୁ କିଏ କିଣିବ? ଏକ ବଡ଼ ହଲରେ ବିବାହ ଉତ୍ସବ ଚାଲୁଥିଲା। ଅନେକ ଧନୀ ଲୋକ ଆସିଥିଲେ। କୌଣସି ସ୍ଥାନରେ ରାତ୍ରି ଭୋଜନ ଆୟୋଜନ କରାଯାଉଥିଲା ଏବଂ ଏକ ଫଟୋ ଉଠାଇବା ମଧ୍ୟ ଚାଲୁଥିଲା। ଯେତେବେଳେ ବରର ମା ବରକୁ ଭେଟିବା ପାଇଁ ମଣ୍ଡପକୁ ଚଢ଼ିଲେ, ବର ଆଗକୁ ଯାଇ ତାଙ୍କ ମାଆକୁ ଆଲିଙ୍ଗନ କରି ଫଟୋଗ୍ରାଫରଙ୍କୁ ମା ସହିତ ଫଟୋ ଉଠାଇବାକୁ ଡାକିଲେ। କିନ୍ତୁ କନ୍ୟାକୁ ତା ମା ପସନ୍ଦ ଆସିଲା ନାହିଁ। ତେଣୁ ସେ ଆଦୌ ପସନ୍ଦ କରୁନଥିଲେ ଯେ ତାଙ୍କ ଫଟୋ ଏହିପରି କ୍ଲିକ୍ କରିବା ପାଇଁ ବର ତାଙ୍କ ମାଆକୁ ଡାକିବ। କନ୍ୟା ବରକୁ କହିଲା ଯେ ମୁଁ ତୁମ ମାଆଙ୍କୁ ଆଦୌ ପସନ୍ଦ କରେ ନାହିଁ। ସେ ବହୁତ ଅସୁନ୍ଦର। ତାଙ୍କୁ ଶୀଘ୍ର ମଣ୍ଡପରୁ ବାହାର କର। ମୋର ସାଙ୍ଗମାନେ ଏବଂ ସମ୍ପର୍କୀୟମାନେ ଆମକୁ ଦେଖି ହସୁଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯିବା ପୂର୍ବରୁ ବୃଦ୍ଧାଶ୍ରମରେ ତୁମ ମା ପାଇଁ ବ୍ୟବସ୍ଥା କର, କାରଣ ମୁଁ ତାଙ୍କ ସହିତ ରହିପାରିବି ନାହିଁ, କାରଣ ସେ ମୋ ସ୍ଥିତିକୁ ଫିଟ୍ କରନ୍ତି ନାହିଁ, ଜଣେ ଅଶିକ୍ଷିତ ଏବଂ ଅସୁନ୍ଦରୀ ସହିତ। ବର ତାଙ୍କ ମାଙ୍କୁ ବହୁତ ଭଲ ପାଉଥିଲା, ତେଣୁ ସେ କନ୍ୟାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନିଷ୍ପତ୍ତି ନେଲେ ଏବଂ ମାଇକକୁ ହାତରେ ଧରି ଉଚ୍ଚ ସ୍ୱରରେ ଘୋଷଣା କରିବାକୁ ଲାଗିଲେ, ମୁଁ ମୋ ମାଙ୍କୁ ବିକ୍ରୟ କରିବାକୁ ଚାହୁଁଛି, କିଏ ମୋ ମାଆକୁ କିଣିବ? ସେ ଏହି ଘଟଣାକୁ ତିନିଥର କହିଲେ। ପୂରା ହଲରେ ଉତ୍ତେଜନା ଦେଖାଦେଲା। କ'ଣ ଘଟୁଛି କେହି ବୁଝିପାରିଲେ ନାହିଁ ଏବଂ ବର କାହିଁକି ଏପରି ଘୋଷଣା କରୁଛନ୍ତି। ତାପରେ ବର ମାଇକକୁ ଭୂମିରେ ଫୋପାଡ଼ି ଦେଇ ତାଙ୍କ ମାଙ୍କୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲା ଏବଂ କହିଲା, ମୋ ମା ଅମୂଲ୍ୟ ଅଟେ, ସେ ମୋର ସବୁକିଛି। କୌଣସି ଟଙ୍କାର ମୋ ମା ସହିତ ତୁଳନା କରାଯାଇପାରିବ ନାହିଁ। ମୋ ମା ବହୁତ ସ୍ନେହର ସହିତ ମୋତେ ବଡ଼ କରିଛି। ସେ ତା ଇଚ୍ଛାକୁ ଏଡ଼ାଇ ଦେଇ ମୋର ଇଚ୍ଛା ପୂରଣ କରିଛି ଏବଂ ଆଜି ଯେତେବେଳେ ମୁଁ ମୋ ମାର ଇଚ୍ଛା ପୂରଣ କରିବାକୁ ଯଥେଷ୍ଟ ସକ୍ଷମ ହୋଇଛି, ତୁମେ କହୁଛ ଯେ ମୁଁ ମୋ ମାଙ୍କୁ ବୃଦ୍ଧାଶ୍ରମକୁ ପଠାଇବା ଉଚିତ। ମୁଁ କୌଣସି ମୂଲ୍ୟରେ ମାଙ୍କୁ ଛାଡ଼ିପାରିବି ନାହିଁ ଏବଂ ସମସ୍ତଙ୍କ ସାମ୍ନାରେ ଘୋଷଣା କରୁଛି ଯେ ମୁଁ ମୋ ପତ୍ନୀଙ୍କୁ ଆଦୌ ପସନ୍ଦ କରେ ନାହିଁ। ମୁଁ ଏପରି ଅହଙ୍କାରୀ ପତ୍ନୀ ଚାହେଁ ନାହିଁ, ଯିଏ ମୋ ମା ପାଇଁ ଏପରି ଖରାପ କଥା କହିପାରିବ। ତେଣୁ ମୁଁ ତୁମକୁ ଛାଡ଼ପତ୍ର ଦେଉଛି। ମୁଁ ତୁମ ସହିତ ଏପରି ଜୀବନ ବିତାଇ ପାରିବି ନାହିଁ। ଅହଙ୍କାରୀ ନାରୀ ଯାହାର ହୃଦୟ ମୋର ମା ପ୍ରତି ସମ୍ମାନ କରେ ନାହିଁ। ମୁଁ ଆଶା କରିନଥିଲି ତୁମେ ମୋ ମାର ସେବା କରିବ, କିନ୍ତୁ ଅନ୍ତତଃ ତୁମେ ମୋ ମାକୁ ସମ୍ମାନ ତ ଦେଇଥାନ୍ତ। ମୁଁ ଚାହେଁ ନାହିଁ ତୁମ ହେତୁ ମୋ ମା ଅପମାନିତ ହୁଅନ୍ତୁ। ସେଥିପାଇଁ ଆଜିଠାରୁ ତୁମର ଏବଂ ମୋ ରାସ୍ତା ଅଲଗା। ହଲରେ ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବର ତାଙ୍କ ମା ପାଇଁ ବିବାହ ଦିନ ପତ୍ନୀଙ୍କୁ ଛାଡ଼ପତ୍ର ଦେଲେ। କାହାଣୀ ଏଠାରେ ଶେଷ ହୁଏ ନାହିଁ। ହଲରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତି ପୁଅର କଥାବାର୍ତ୍ତା ତାଙ୍କୁ ବହୁତ ପସନ୍ଦ ଆସିଲା ଯେ ସେ ତାଙ୍କ ମାତାକୁ କେତେ ଭଲ ପାଆନ୍ତି ଏବଂ ସେ ତାଙ୍କ ମାତାଙ୍କୁ କେତେ ସମ୍ମାନ କରନ୍ତି। ତେବେ ସେହି ବ୍ୟକ୍ତି ଘୋଷଣା କଲେ ଯେ ଆଜି ଏହି ମଣ୍ଡପରେ ମୁଁ ମୋ ଝିଅକୁ ଏହି ପୁଅ ସହିତ ବିବାହ କରିବି, କାରଣ ଯିଏ ନିଜ ମାଙ୍କୁ ଏତେ ଭଲ ପାଏ ସେ ବହୁତ ଭଲ ଏବଂ ସଚ୍ଚୋଟ ପୁଅ। ତାଙ୍କଠାରୁ କେହି ଭଲ ହୋଇପାରିବେ କି? ସେହି ମଣ୍ଡପରେ ପୁଅ ବିବାହ କରି ନିଜ ପତ୍ନୀ ଏବଂ ମା ସହିତ ସୁଖମୟ ଜୀବନଯାପନ ଆରମ୍ଭ କଲା।